ବାତ୍ୟା ସିତ୍ରାଙ୍କୁ ନେଇ ଅନେକ ଅନିଶ୍ଚିତତା ଜାରି ରହିଥିଲା। ବାତ୍ୟା କେଉଁଠି ମାଡ଼ ହେବ ବା ବାତ୍ୟାର ଗତିପଥ କ'ଣ ରହିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରୁନଥିଲା ଏବଂ ଅନ୍ୟ ମଡେଲର ତଥ୍ୟ ଆକଳନ ହିସାବରେ ହୁଏତ ଆଇଏମଡି ପକ୍ଷରୁ ମଧ୍ୟ ବିଶ୍ଳେଷଣ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ ଆଇଏମଡି ଏହି ବାତ୍ୟାକୁ ନେଇ ମୁହଁ ଖୋଲିଛି। ଅର୍ଥାତ୍ ଆଇଏମଡି ପକ୍ଷରୁ ଏହି ବାତ୍ୟାର ଚିତ୍ର ମଧ୍ୟ ଜାରି କରାଯାଇଛି। ଏଥିରେ ବାତ୍ୟାର ଗତିପଥ କେଉଁଆଡ଼େ ରହିବ, ବାତ୍ୟା କେଉଁ ଦିଗ ଦେଇ ଗତି କରିବ, ଆଇଏମଡି ପକ୍ଷରୁ ଜାରି କରାଯାଇଛି। କିନ୍ତୁ ଏସବୁ ଭିତରେ ହୁଏତ ଓଡ଼ିଶାରେ ଏହାର ପ୍ରଭାବ ରହିବ ନ ରହିବ, ସେ ସମ୍ପର୍କରେ ଯେତେବେଳେ ଅନେକ ଆଲୋଚନା କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଗଲା ଯେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ, କିନ୍ତୁ ଓଡ଼ିଶା ଉପକୂଳ ଦେଇ ଏହା ଅତିକ୍ରମ କରିବ। ହୁଏତ ସେହି ସମୟରେ କିଛି ଅଂଶରେ ପ୍ରଭାବ ରହିପାରେ। କିନ୍ତୁ ଏ ହେଉଛି ସେହି ଚିତ୍ର, ଯେତେବେଳେ ଏହି ବାତ୍ୟାର ପ୍ରଥମ ଥର ପାଇଁ ବାତ୍ୟାର ମ୍ୟାପଟି ଜାରି କରିଛି ଆଇଏମଡି ବା ଆଇଏମଡି, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ବାତ୍ୟା କେଉଁଠି ଗତି କରିବ, କେଉଁଠି ସ୍ଥଳଭାଗ ଛୁଇଁବ। ଏହା ମଧ୍ୟ କୁହାଯାଇଛି ଯେ ଏହା ଭୀଷଣ ବାତ୍ୟାର ରୂପ ନେବ। ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ଏଇଭଳି ଏକ ସୂଚନା ଜାରି କରି ଏହା କହିଛି, ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇପାରେ ଏହି ବାତ୍ୟାଟି। ତେବେ 23 ତାରିଖ ସୁଦ୍ଧା ଯଦି ଆମେ ଏହି ବାତ୍ୟାର ଚିତ୍ର ଦେଖିବା ଯେ ଏହାର ଗତିପଥ କ'ଣ ରହିବ 23 ତାରିଖ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସମୟରେ 22 ତାରିଖ କଥା ଆମେ ଦେଖୁଥିଲେ ଯେ 22 ତାରିଖରେ ବାତ୍ୟାର ଗତିପଥ କ'ଣ ରହିବ ଏବଂ 23 ତାରିଖରେ ଆପଣ ଦେଖନ୍ତୁ ବାତ୍ୟାର ଗତି କେମିତି ରହୁଛି। ରାତି 12:30 ସମୟରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ ଏହି ବାତ୍ୟା ଏବଂ 24 ତାରିଖ ଏହା ମଧ୍ୟ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ 23 ତାରିଖ ମଧ୍ୟାହ୍ନ ରାତ୍ରି ପର୍ଯ୍ୟନ୍ତ ଏହା ଡିପ୍ ଡିପ୍ରେସନର ରୂପ ନେବ ଏବଂ 24 ତାରିଖ କଥା ଯଦି ଆମେ ଆଲୋଚନା କରିବା ଯେ 24 ତାରିଖରେ ଏହା ସାଇକ୍ଲୋନିକ ଷ୍ଟର୍ମରେ ଏହା ପରିଣତ ହେବ, ଯାହା ବାତ୍ୟାରେ ପରିଣତ ହେବ। ଏବଂ 25 ତାରିଖ କଥା ଯଦି ଆମେ କହିବା ଯେ ଏହା କେମିତି କ୍ରମାଗତ ଭାବେ 26 ତାରିଖ ସୁଦ୍ଧା ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ। 25 ତାରିଖ 12:50 ସମୟରେ ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ। ସେହିଭଳି 26 ତାରିଖ ଯଦି ଆମେ ଦେଖିବା, 26 ତାରିଖରେ ମଧ୍ୟ ଏ ବାତ୍ୟାର ସ୍ଥିତି ମଧ୍ୟ କିଛି ସେଇଭଳି ରହିବ, ଅର୍ଥାତ୍ ଭୀଷଣ ବାତ୍ୟା ରୂପ ମଧ୍ୟ ରହିଥିବ। କିନ୍ତୁ ଏଇ ସମ୍ପୂର୍ଣ୍ଣ ଚିତ୍ରଟି ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଆଇଏମଡି ଉପରେ ସମସ୍ତଙ୍କ ନଜର ରହିଥିଲା, ଯେତେବେଳେ କୁହାଯାଉଥିଲା ଯେ ଗୋଟିଏ ହୁଏତ ସ୍ପଷ୍ଟ ଚିତ୍ର ହିଁ ଆଇଏମଡି ପକ୍ଷରୁ ଜାରି କରାଯିବ, ସେତେବେଳେ ହୁଏତ ବାତ୍ୟାକୁ ନେଇ ଆମେ ଗୋଟିଏ ନିଶ୍ଚିତ ହୋଇପାରିବା। ଏସବୁ ଭିତରେ ପ୍ରଥମ ଥର ପାଇଁ ଆଇଏମଡି ପକ୍ଷରୁ ଏହି ଚିତ୍ରଟି ଜାରି କରାଯାଇଛି। ବାତ୍ୟାର ସ୍ଥିତି କ'ଣ ରହିବ, ପ୍ରଥମେ ଦେଖନ୍ତୁ ଯେ 23 ତାରିଖରେ କେମିତି ବାତ୍ୟାର ସ୍ଥିତି ରହୁଛି ଏବଂ କେମିତି କ୍ରମାଗତ ଭାବେ 25 ତାରିଖ ସୁଦ୍ଧା କେମିତି, 50 ସୁଦ୍ଧା କେମିତି ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ। ସେଇଭଳି 26 ତାରିଖ ଯଦି ଦେଖିବା ଆମେ, ବାତ୍ୟାର ସ୍ଥିତି ମଧ୍ୟ କିଛି ସେଇଭଳି ରହିବ ଯେ ଭୀଷଣ ବାତ୍ୟା ରୂପରେ ହିଁ ବାତ୍ୟା ଥିବ। କିନ୍ତୁ ତାର ପ୍ରଭାବ ସେତେବେଳେ କେତେ ମାତ୍ରାରେ ଥିବ ବା ଲ୍ୟାଣ୍ଡଫଲ୍ କୋଉଠି କରିବ, ହୁଏତ ବର୍ତ୍ତମାନ ସମୟରେ ମଧ୍ୟ ସ୍ପଷ୍ଟ ହୋଇପାରିନି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ନାହିଁ ବା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ, ହୁଏତ ସେତେବେଳେ କିଛି ଅଂଶରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ତେବେ ଏ ହେଉଛି ବାତ୍ୟାର ବଡ଼ ଖବର, ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ଜାରି କରାଯାଇଛି। କେଉଁ ବାଟେ ଯିବ ଏହି ବାତ୍ୟା, ଆଇଏମଡି ଏନେଇ ଦିଗ ମଧ୍ୟ ଜାରି କରିଛି। ତେବେ ଏହି ଦିଗ ଉପରେ ଯଦି ନଜର ପକାଇବା ଯେ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ଏହି ବାତ୍ୟା ସିତ୍ରାଙ୍ଗ ଯିବ, ଯେ ବାତ୍ୟାର ଗତିପଥ କିଛି ଏଇଭଳି ରହିବ। ଗତିପଥ ଅନୁସାରେ ପଶ୍ଚିମବଙ୍ଗ ମୁହାଁ ହେବ ଏହି ବାତ୍ୟା ସିତ୍ରାଙ୍ଗ। ତେବେ ଆସିଲା ଏହି ବାତ୍ୟାର ଗତିପଥ, କେଉଁ ବାଟ ଦେଇ ବାତ୍ୟା ଯିବ ସେ ନେଇ ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆକଳନ ଅନୁସାରେ ଓଡ଼ିଶା ଛୁଇଁ ନପାରେ ଏହି ବାତ୍ୟା। ଏହା ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେଉଛି ବାତ୍ୟା ସିତ୍ରାଙ୍ଗ। ତେବେ ଗତିପଥ ଅନୁସାରେ ଓଡ଼ିଶା ଉପକୂଳର କିଛି ଦୂରରେ ରହି ପଶ୍ଚିମବଙ୍ଗ ମୁହାଁ ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଆସନ୍ତାକାଲି ଅବପାତର ରୂପ ନେବ। 23 ତାରିଖରେ ଗଭୀର ଅବପାତରେ ପରିଣତ ହେବ। ତେବେ ଏହାପରେ 24 ତାରିଖରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 25 ତାରିଖ ସୁଦ୍ଧା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ, ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ପହଞ୍ଚିବ ବୋଲି ଆକଳନ ମଧ୍ୟ କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଲଘୁଚାପରୁ ଏହା ଅବପାତର ରୂପ ନେବ, ଏହାପରେ କେମିତି ବାତ୍ୟାର ରୂପ ନେବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ଏହି ଚିତ୍ରଟି ଜାରି କରାଯାଇଛି।